ବାହାଘର ଲାଇଫରେ ଯାହା ବି ହେବ ସେଇଟାକୁ ମୁଁ ହିଁ ଫେସ କରିବି। ଯଦି ସେଥିପାଇଁ ମୁଁ କନଫିଡେଣ୍ଟ ନାହିଁ, ତ ମୋତେ କେବେ ଜବରଦସ୍ତି କରାଯାଏନି। ଇଭେନ୍ ମୋ ବଡ଼ ଭଉଣୀ, ସାନ ଭଉଣୀ କହନ୍ତି, "ବାହା ନା, ବଢ଼ିଆ ଲାଇଫ୍ ବଞ୍ଚୁଛୁ, ବଞ୍ଚ।" ମୋତେ ଯଦି ଯାତ୍ରାରେ କେବଳ କହିଥାନ୍ତେ ଯେ ଆପଣ ଶୋ କରନ୍ତୁ, ମୋତେ ଦର୍ଶକ ଖାଲି ଭଲ ପାଇଥାନ୍ତେ, ପଇସା ନ ଦେଇଥାନ୍ତେ, ତ ମୁଁ ଯାଇନଥାନ୍ତି। ମୋତେ ଶୋଇବା ବହୁତ ପସନ୍ଦ, କିନ୍ତୁ ଏଇ ଟାଇମ୍ଟା ବୋଧ ହୁଏ ଶୋଇବା ସମୟ ନୁହେଁ।
ନିଜ ଅଭିନୟରେ ସମସ୍ତଙ୍କୁ ସେ ଛନ୍ଦି ପକାନ୍ତି ଆଉ ନିଜ ଦର୍ଶକମାନଙ୍କୁ କେବେ ଅବହେଳା କରନ୍ତିନି ଅଭିନୟରେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ସବୁବେଳେ ଚାହାନ୍ତି ଲୋକମାନେ ମୋତେ ଭଲ ପାଆନ୍ତୁ ଆଉ ଘୃଣା ବି କରନ୍ତୁ, କାହିଁକିନା ସେ ସବୁବେଳେ ଖଳନାୟକ ଚରିତ୍ରରେ ନଜର ଆସନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା, କେତେ ଦୂର ସେ ଲୋକମାନଙ୍କୁ ନିଜ ଆଡ଼କୁ ସେ ଛନ୍ଦି ପକାଇଛନ୍ତି ଆଉ ନିଜେ କେତେ ଛନ୍ଦି ହେଇଛନ୍ତି ଲୋକମାନଙ୍କ ଭଲ ପାଇବାରେ। ଏତେ ଛନ୍ଦା ଛନ୍ଦି କଥା ମୁଁ ଏଇଥିପାଇଁ କହୁଛି, କାହିଁକିନା ମୋ ପାଖରେ ଆଜି ଅଛନ୍ତି ଅଭିନେତ୍ରୀ ଛନ୍ଦିତା ପାଢ଼ୀ। ତାଙ୍କ ସହିତ କଥା ହେବା, ଯାତ୍ରା, ସିରିଏଲ, ନିଜ ଲାଇଫ୍ କେମିତି ୟା ଭିତରେ ନିଜକୁ ସେ ମେଣ୍ଟେନ୍ କରୁଛନ୍ତି, କେତେ କଷ୍ଟ ହେଉଛି, ଲାଇଫ୍କୁ କେମିତି ମେଣ୍ଟେନ୍ କରୁଛନ୍ତି, ସେ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର ଆଣ୍ଡ thank you ଯେ ମୋ ଦର୍ଶକମାନଙ୍କ ପାଖରେ ମୋତେ ପୁଣି କିଛି ଟାଇମ୍ ପହଞ୍ଚିବା ପାଇଁ। ଯଦି ଅଭିନେତ୍ରୀ ହିସାବରେ କହିବି, ଭିତରେ ଯେତିକି କଷ୍ଟ ଥାଉ, ଉପରକୁ କହିବାକୁ ପଡ଼େ ଯେ ଭଲ ଅଛି ବୋଲି। ଆଉ ଯଦି ସତରେ କହିବି, ତାହେଲେ ବହୁତ ଟାୟାର୍ଡ଼ ଅଛି, କାହିଁକିନା 3 ରାତି ହେଲାଣି ମୁଁ ଶୋଇନି।
ଯାତ୍ରା ଆଉ ପୁଣି ସିରିଏଲ, ଏଇ ଦୁଇଟା ଯାକ ଏମିତି ଗୋଟେ ଜିନିଷ ଯେଉଁଟାକୁ ନ ପହଞ୍ଚିଲେ ହେବନି। ସବୁବେଳେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ, କାହିଁକିନା କ୍ୟାରେକ୍ଟର ୱାଇଜ୍ ସୁଟିଂ କରିବା ପାଇଁ ପଡ଼େ। କେମିତି କ'ଣ କରନ୍ତି ମ୍ୟାମ୍ ଆପଣ? ଘରକୁ କେତେବେଳେ ଆସନ୍ତି, ଖାଆନ୍ତି କେତେବେଳେ, ଶୁଅନ୍ତି କେତେବେଳେ?
ସକାଳୁ ଯାଇ ସୁଟିଂ କରିବା ପାଇଁ 10ଟା 10:30 ବେଳକୁ। ତାପରେ ସେଠୁ ସାରିକିରି ଯାଏ ଯାତ୍ରା କରିବା ପାଇଁ। ରାତି ସାରା ଯାତ୍ରା କରିକି ଭୋରୁ ସାରି ଯେତେବେଳେ 5ଟା ବେଳେ ଘରେ ଆସି 7ଟା 8ଟା ଯେତେବେଳେ ପହଞ୍ଚେ, 2 ଘଣ୍ଟା ଶୋଇଯାଏ। ତାପରେ ପୁଣି ସୁଟ୍ ଯାଏ। ସୁଟ୍ରେ ଭାଙ୍ଗିବାକୁ ପଡ଼େ। ମୋତେ ଶୋଇବା ବହୁତ ପସନ୍ଦ, କିନ୍ତୁ ଏଇ ଟାଇମ୍ଟା ବୋଧ ହୁଏ ଶୋଇବା ସମୟ ନୁହେଁ। ଯଦି ମୋ ଦର୍ଶକମାନେ ମୋତେ ଚାହୁଁଛନ୍ତି ଯାତ୍ରାରେ ଦେଖିବା ପାଇଁ, ସିରିଏଲରେ ଦେଖିବା ପାଇଁ, ତାଙ୍କର ଆଶୀର୍ବାଦ ମିଳୁଛି, ଭଲ ପାଇବା ମିଳୁଛି, ତ ମୁଁ ଚାହୁଁଛି ଯେ ସେ ଏଇ ବିଜି ଲାଇଫଟାକୁ ବଞ୍ଚିବା ପାଇଁ।
ଆପଣଙ୍କୁ ଭଲ ବି ଲାଗୁଛି?
ଅବଭିୟସଲି, ସମସ୍ତେ ଚାହାନ୍ତି ଯେ ବହୁତ କାମ କରନ୍ତୁ, ଆଉ ତାଙ୍କ କାମ ପାଇଁ ତାଙ୍କୁ ଆପ୍ରିସିଏସନ୍ ମିଳୁ। ଯଦି ମୋତେ ସେଇଟା ମିଳୁଛି, ଡେଫିନେଟଲି ଭଲ ଲାଗୁଛି। ସେଇ ଭଲ ପାଇବା ହିଁ ଅଛି ଯେଉଁଟାକି ଏତେ କମ୍ ଟାଇମ୍ ଶୋଇକିରି, ଏତେ ଟାୟାର୍ଡ଼ ଭିତରେ ବି ମୁଁ ପ୍ରଡ଼କ୍ଟିଭ୍ କାମ ଦେଇପାରୁଛି।
ମ୍ୟାଡ଼ାମ୍, ଯଦି ଆମେ କହିବା, ଆପଣ ଇଣ୍ଡଷ୍ଟ୍ରି ବୋଧେ 17-18 ବର୍ଷ ହେଇଗଲାଣି।
ହଁ, 18 ଇୟର୍ସ ହେଇଗଲା।
ହେଇଗଲାଣି। ୟା ଭିତରେ ବହୁତ କିଛି ଆପଣ ଫେସ୍ ବି କରିଛନ୍ତି। ଆପଣ ଯଦି କ୍ୟାରିୟର କଥା କହିବା, ପର୍ସନାଲ ଲାଇଫ୍ କଥା କହିବା, ବହୁତ କିଛି ଫେସ୍ କରିଛନ୍ତି। ତଥାପି ଆଜି ଆପଣ ଏଠି, ଯାତ୍ରାକୁ କାହିଁକି ବାଛିଲେ?
ଯାତ୍ରାକୁ ବାଛିଲି କ'ଣ, ଯାତ୍ରା ମୁଁ ଆକ୍ଚୁଆଲି 2016-17ରେ କରୁଥିଲି। ଯଦିଓ ସେତେବେଳେ ମୁଁ ଯାତ୍ରା ଯିବାଟାକୁ ଏତେ ଇଜିଲି କେହି ଆକ୍ସେପ୍ଟ କରିପାରିନଥିଲେ, କାହିଁକିନା ମୁଁ ସେତେବେଳେ ଯେଉଁ ସିରିଏଲ୍ କରୁଥିଲି ତୋ ଅଗଣାର ତୁଳସୀ, ମୁଁ ସେଇଟା ଓଡ଼ିଶାର ବହୁତ ହି ପପୁଲାର ସିରିଏଲ୍ ଥିଲା। ଆଣ୍ଡ ଆଜି ପର୍ଯ୍ୟନ୍ତ ବି ଲୋକ ଲିସା ବୋଲି ହିଁ କୁହନ୍ତି, ତୁଳସୀର ଲିସା ବୋଲି କୁହନ୍ତି। ଆଣ୍ଡ ସେଇ ଟାଇମ୍ରେ ମୁଁ ମାସକୁ ସେମିତିରେ ବି 25-30 ଦିନ ଶୋ କରୁଥିଲି। ସେ ସମୟରେ ଯାତ୍ରାକୁ ଯିବାଟାକୁ ଏତେ ଇଜିଲି କେହି ଆକ୍ସେପ୍ଟ କରିପାରୁନଥିଲେ। ବଟ୍ ମୁଁ ସବୁବେଳେ ଗୋଟେ ଅଭିନେତ୍ରୀ ହିସାବରେ ଭାବିଛି ଯେ ଯେଉଁଠି ଲୋକମାନେ ମୋତେ ଚାହିଁଛନ୍ତି ଦେଖିବା ପାଇଁ, ବହୁତ ଥର ମୋତେ ସେଠୁ ଅଫର୍ ଆସିଛି, ମୁଁ ସବୁବେଳେ ସେଇ ଯେଉଁ ଦର୍ଶକମାନଙ୍କର ଇଚ୍ଛାକୁ ସମ୍ମାନ ଦେଇଛି। ସେଥିପାଇଁ ମୁଁ ସେତେବେଳେ ଯାତ୍ରା କରିଥିଲି। ବଟ୍ ଯେମିତିକି ମୁଁ କହିଲି, ବହୁତ ପ୍ରେସର୍ ନେବାକୁ ପଡ଼େ। ସକାଳେ ଆପଣ ସୁଟ୍ କରିବେ, ରାତିରେ ଯାତ୍ରା କରିବେ, ସେଇଟା ଆପଣ ବର୍ଷ ବର୍ଷ ଧରିକିରି କରିପାରିବେନି। 2 ଇୟର୍ସ କଲା ପରେ ମୋତେ ଲାଗିଲା ଯେ no, I need a break. ତ ମୁଁ କରୁନଥିଲି। ତା ଭିତରେ ଯେତିକି ବି ଅଫର୍ସ ଆସିଛି ମନା କରିଛି, କାହିଁକିନା ଏଇ ଯେଉଁ କଷ୍ଟଟା ମନେ ପଡ଼ିଗଲେ ଲାଗେ ଯେ ନାଇଁ, ଆଉ ପାରିବିନି। ବଟ୍ this year ଯେତେବେଳେ ମୋତେ ଓଡ଼ିଶା ଅପେରାରୁ ଅଫର୍ ଆସିଲା, ସେମାନଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା ହେଲି, ସେମାନଙ୍କର ଯେଉଁ ଡିଲ୍ ଥିଲା ମୋ ସହିତ, ମୋତେ ଲାଗିଲା ଯେ ମୁଁ ସୁନା ଝିଅ କରିକିରି ସେଇଟା କରିପାରିବି। ଯେହେତୁ ସେମାନେ କହିଲେ ଯେ ଆମେ ପାଖେ ପାଖରେ ସବୁ କ୍ୟାମ୍ପ ରଖିବୁ ଆଣ୍ଡ ବହୁତ ସାରା ଯାହା ବି କମ୍ଫର୍ଟ ଜୋନ୍ ମୋର ଅଛି ମୋତେ ଦେଇକିରି ସେମାନେ ଯାତ୍ରା କରିବା ପାଇଁ ଚାହିଁଲେ, ତ ମୁଁ କହିଲି it's okay, ଚାଲ ଆଉ ଥରେ ପୁଣି ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହଉ।
ମ୍ୟାଡ଼ାମ୍, ସମସ୍ତେ କୁହନ୍ତି କି ଯାତ୍ରାରେ ବହୁତ ପଇସା ଥାଏ, ସେଇଥିପାଇଁ ଲୋକ ଯାତ୍ରାକୁ ପଳେଇ ଆସନ୍ତି। କିନ୍ତୁ ଆପଣଙ୍କୁ ତ ପଇସା ହଉ କିମ୍ବା ନେମ୍ ଫେମ୍ ସବୁ ସିରିଏଲରେ ମିଳିଯାଉଥିଲା, ତ ଅଧିକ ପଇସା ପାଇଁ ତ ଆପଣ ଯାତ୍ରା ବାଛି
ଅଧିକା ପଇସା ପାଇଁ ଯାତ୍ରା ବାଛିନି କହିବାଟା ବି ଭୁଲ ହେବ, କାହିଁକି ନା ମୋତେ ଯଦି ଯାତ୍ରାରେ କେବଳ କହିଥାନ୍ତେ ଯେ ଆପଣ ଶୋ କରନ୍ତୁ, ମୋତେ ଦର୍ଶକ ଖାଲି ଭଲ ପାଇଥାନ୍ତେ, ପଇସା ନ ଦେଇଥାନ୍ତେ, ତ ମୁଁ ଯାଇନଥାନ୍ତି, ହେଲା କି? ତ ମୁଁ କମ୍ପ୍ଲିକେଟେଡ଼ କଥା ବିଲକୁଲ ବି କହିବିନି। ଦର୍ଶକ ଚାହୁଁଛନ୍ତି, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ଆପଣ ଯେତେ ବି ଇନକମ୍ କରନ୍ତୁ, ଯେତେବେଳେ ଆପଣଙ୍କ ସାମ୍ନା ଆଡ଼ୁ ଆଉ ଗୋଟେ ଅଫର୍ ଆସିବ ଯେ ଆଉ ଯେଉଁଠି ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ ଆପଣ ଆଗକୁ ଯାଇପାରୁଛନ୍ତି, ଇନକମ୍ ସୋର୍ସ ମିଳୁଛି, ତ ଆପଣ ଡେଫିନେଟଲି ସେଟାକୁ ଚୁଜ୍ କରିବେ। ଆଣ୍ଡ ଏକ୍ଜାକ୍ଟଲି ସେଇ କଥା ହିଁ, ମୁଁ ସିରିଏଲ୍ କରୁଛି, ସିରିଏଲ୍ରୁ ମୋତେ ପଇସା ମିଳୁଛି, ଲୋକମାନଙ୍କ ଭଲ ପାଇବା ମିଳୁଛି, କିନ୍ତୁ ଯଦି ଆଉ ଗୋଟେ ଜାଗାରୁ ମୋତେ ଆଉ ପଇସା ମିଳିବ ଆଣ୍ଡ ମୋତେ ଦର୍ଶକମାନେ ପସନ୍ଦ କରିବେ, ତ ମୁଁ କାହିଁ କରିବିନି?
ଆଚ୍ଛା ମ୍ୟାମ୍, ସିରିଏଲ୍ ଆଉ ଯାତ୍ରା ଭିତରେ ଡିଫରେନ୍ସ ଆପଣ କ'ଣ ସବୁ ଦେଖିଲେଣି ଏବେ ପର୍ଯ୍ୟନ୍ତ? ଯାତ୍ରାରେ ସେତିକି ସମ୍ମାନ ମିଳେ କି ଯେତେ ସିରିଏଲରେ?
ବହୁତ ସମ୍ମାନ ରେଦର ଯାତ୍ରାରେ ମୁଁ କହିବି ବହୁତ ସମ୍ମାନ ଦିଅନ୍ତି। ସ୍ପେଶାଲି ମୁଁ ଯଦି ମୋ କଥା କହିବି, ଯାତ୍ରାର ଯେଉଁ କଳାକାରମାନେ ଅଛନ୍ତି, ଯେତେବେଳେ ଆମେ ରିହର୍ସାଲ୍ କରୁଥିଲୁ ଏଇ ମୋର ନାଟକ ପାଇଁ, ଏବେ ତ ପ୍ଲେ ଷ୍ଟାର୍ଟ ହେଇଗଲାଣି, ଯେତେବେଳେ ମୁଁ ରିହର୍ସାଲ୍ କରୁଥିଲି, ମୋର ସେତେବେଳେ ସିରିଏଲ୍ର ପାର୍ଟି ବାଟି ସିନ୍ ଚାଲିଥିଲା, ତ ପୁରା ଡେ ସୁଟ୍ ହୁଏ। ମୁଁ କହିଥିବି ଯେ ମୁଁ ସକାଳ 8ଟାରେ ଯାଇକି ପହଞ୍ଚିବି, କିନ୍ତୁ ରାତି ସାରା ସୁଟିଂ ହେଇଥିବ, ଭୋର 4ଟା 5ଟାରେ ମୁଁ ଆସି ଶୋଇଥିବି, ମୋ ନିଦ ଭାଙ୍ଗେନି। ମୁଁ 11ଟା 12ଟା ବେଳେ ଯାଇକି ପହଞ୍ଚେ। ସେ ଆର୍ଟିଷ୍ଟ ମାନେ ସେମିତି ବସନ୍ତି ଆଣ୍ଡ ମୋତେ ବହୁତ କୋଅପରେଟ୍ କରନ୍ତି ଯେ ନାଇଁ ନାଇଁ, ସେ ସିରିଏଲ୍ ସାରିକିରି ଆସୁଛନ୍ତି। ସନ୍ଧ୍ୟା 7ଟା ବେଳେ ରିହର୍ସାଲ୍ ଥିବ, ମୋର ସୁଟ୍ ସରେନି, ମୁଁ ଯାଇକି 9ଟା 10ଟାରେ ପହଞ୍ଚେ, ଯେଉଁଥିଲାଗି ସେମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ସଫରରେ ରୁହନ୍ତି। ବହୁତ କୋଅପରେଟ୍ କରିଛନ୍ତି ଆଣ୍ଡ ସେମାନେ ସେ ସମ୍ମାନଟା ମୋତେ ଦେଇଛନ୍ତି ଯେ ସେ ସିରିଏଲରୁ ଆସିକିରି ବି ଆମର ଏଇ ଜାଗାକୁ ଆସିଛନ୍ତି, ତାଙ୍କ ଜାଗାକୁ ମୁଁ ବାଛିଛି, ଆଣ୍ଡ ସେମାନେ ସେ ଜିନିଷଟାକୁ ବହୁତ ସମ୍ମାନ ଦିଅନ୍ତି।
ତ ଯେମିତିକି ଅନେକ ଅଭିନେତା ଆଉ ଅଭିନେତ୍ରୀ ଯାତ୍ରା ପେଣ୍ଡେଲକୁ ପଳେଇ ଆସନ୍ତି ଆଉ ତାପରେ ଛାଡ଼ି ବି ଦିଅନ୍ତି କି ଯାତ୍ରା ପେଣ୍ଡେଲରେ ସେତିକି ସମ୍ମାନ ମିଳେନି ଆଉ ବାହାରୁ ଶୁଣିବାକୁ ମିଳେ ଯେ ଯାତ୍ରା କରୁଛି, ଯାତ୍ରା ବାଲିଟା। ତ ଆପଣଙ୍କୁ ଏମିତି କିଛି ଶୁଣିବାକୁ ମିଳିଛି?
ଶୁଣନ୍ତୁ, ଗୋଟେ ସମୟ ଥିଲା ସିରିଏଲକୁ ବି ଲୋକ ଆକ୍ସେପ୍ଟ କରୁନଥିଲେ, ସିନେମା କଳାକାରମାନଙ୍କୁ ଭଲ ପାଉନଥିଲେ, ଏ ନାଚୁଛି ଗାଉଛି କ'ଣ ସେ କରୁଛି। ତ ସମୟ ସାଙ୍ଗରେ ସବୁ ଜିନିଷ ଚେଞ୍ଜ ହୁଏ। ମୁଁ ବିଲକୁଲ ବି ସେ ଜିନିଷ ଏବେ ପର୍ଯ୍ୟନ୍ତ ଯାତ୍ରାକୁ ଯାଇକି ଫିଲ୍ କରିନାହିଁ। ଯେମିତି କହିଲି ଯେ 5 ବର୍ଷ ପୂର୍ବରୁ ମୁଁ କରୁଥିଲି ଯାତ୍ରା, ସେତେବେଳେ ମୋତେ କେଉଁଠି ସେମିତି ମୁଁ ମୋତେ ଅସମ୍ମାନିତ ହେଇଛି କି ମୋର ସମ୍ମାନରେ ଆଞ୍ଚ ଆସିଛି, ମୁଁ କେବେ ବି ସେଇଟା ଫିଲ୍ କରିନି। ଆଉ ଏବେ ବି ମୁଁ ଯେଉଁ କରୁଛି, ବିଲକୁଲ ବି ସେମିତି କିଛି ଫିଲ୍ କରିନି। ଆଣ୍ଡ ସେମିତି ଆଉ ଗୋଟେ କଥା ଯଦି ଆପଣଙ୍କୁ ମୁଁ କହିବି, ଏବେ ମୁଁ ସେଇ ମଞ୍ଚରେ 3 ଘଣ୍ଟା 4 ଘଣ୍ଟା ନାଟକ କରୁଛି, କିନ୍ତୁ ଯଦି ଦେଖିବେ ଓଡ଼ିଶାର ସବୁ କଳାକାରମାନେ ଯେଉଁମାନେ ଯେଉଁ ଜାଗାରେ ଯେତେ ବି ନାଁ କମେଇଛନ୍ତି, ଆଜିକା ଡେଟ୍ରେ ସେମାନେ ସମସ୍ତଙ୍କର ଗୋଟେ ମେଜର ଇନକମ୍ ସୋର୍ସ ହେଉଛି ଯାତ୍ରାରେ ଗେଷ୍ଟ ହେଇକିରି ଯିବା। ଠିକ୍ ଅଛି, ସେଇ ସେମ୍ ଷ୍ଟେଜ୍, ସେଇ ସେମ୍ ଅଡ଼ିଏନ୍ସ, ତାଙ୍କ ସାମ୍ନାରେ ଆମେ ଯାଇକି ସେଠି 15 ମିନିଟ୍ 20 ମିନିଟ୍ ପରଫର୍ମ କରିକି ଆସୁ, ମୁଁ ଯାଇକି ସେଠି 3 ଘଣ୍ଟା ପରଫର୍ମ କରୁଛି। ଯଦି ସେଥିରେ ଅସୁବିଧା ନାହିଁ, ଏଥିରେ ଅସୁବିଧା କେଉଁଠି ଅଛି? ଷ୍ଟେଜ୍ ସେଇଆ, ଦର୍ଶକ ସେଇଆ, ଜାଗା ସେଇଆ, ସେଇ ଯାତ୍ରା ଷ୍ଟେଜ୍।
ଆଚ୍ଛା, ଯଦି ଆପଣଙ୍କ ସେ ଯେଉଁ ଖଳନାୟକ ଚରିତ୍ର ପାଇଁ ଚେୟାର, ବୋଟଲ, ପାଣି ବୋଟଲ ସବୁ ଫୋପାଡ଼ନ୍ତି ମ୍ୟାଡ଼ାମ୍, ଯଦି ଆପଣଙ୍କ ଉପରେ କେବେ ବି ଏମିତି ହେଲା, ଆପଣ ତାକୁ କେମିତି ୱେରେ ଗ୍ରହଣ
ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି, ବଟ୍ ବହୁତ ଗାଳି ଦେଇଛନ୍ତି। ବେଳେବେଳେ ସିନ୍ ଭିତରେ ଦର୍ଶକମାନେ ପଶିଗଲେ ଗାଳି ଦିଅନ୍ତି। ମୁଁ ଯେତେବେଳେ ପୂର୍ବରୁ କରୁଥିଲି ଲିସା ଚନ୍ଦନ ପ୍ରେମ କାହାଣୀ, ବଟ୍ ସେଇଟା ତ ଆଶୀର୍ବାଦ ନା, ସେଇଟା ତ ବ୍ଲେସିଂ। ଆପଣ ସେତିକି ଗୋଟେ ଜିନିଷକୁ ପ୍ରପରଲି କରିପାରିଲେ, ସେ ଅଭିନୟଟାକୁ, ସେ କ୍ୟାରେକ୍ଟରଟାକୁ, ଯଦିଓ ଲୋକ ଜାଣୁଛନ୍ତି ଯେ ଏଇଟା ଅଭିନୟ, ଫିର୍ ବି ସେଟାକୁ ଅଭିନୟ ବୋଲି ଗ୍ରହଣ କରିପାରୁନାହାନ୍ତି, ସେଇଟା ତ ଆପଣଙ୍କ ଆଚିଭମେଣ୍ଟ।
ତ ଯାହା ବି ହବ ଆପଣ ତାକୁ ପଜିଟିଭ ୱେରେ ନେବେ ବୋଲି ଭାବେ।
ଡେଫିନେଟଲି, ସବୁ ଜିନିଷକୁ ପଜିଟିଭଲି ନେଲେ ହିଁ, ମାନେ ମୁଁ ଭାବେ ଯେ ମୁଁ ଏତେ କାମ ଯଦି କରିପାରେ, ଗୋଟେ 24 ଘଣ୍ଟାରୁ 2 ଘଣ୍ଟା 3 ଘଣ୍ଟା ଶୋଇକିରି କରିପାରେ, ସେତିକି ପଜିଟିଭିଟି ଆପଣଙ୍କ ଭିତରେ ଆପଣ ନ ଆଣିଲେ, ଆପଣ ଯଦି କିଏ କ'ଣ କହୁଛନ୍ତି ଶୁଣିବେ, ଅଲଗା ଲୋକଙ୍କୁ ଟାଇମ୍ ଦେବେ, ଆପଣ ଆପଣଙ୍କୁ ଟାଇମ୍ ଦେଇପାରିବେନି ବିଲକୁଲ। ତ ମୁଁ ଗୋଟେ କମ୍ପ୍ଲିଟଲି ମୋ ନିଜ ଭିତରେ ରହୁଥିବା ମଣିଷଟିଏ। ମୋତେ ଯେଉଁଟା ପସନ୍ଦ ମୁଁ କରିବି, ମୋତେ ଯେଉଁଥିରୁ ଖୁସି ମିଳିବ ମୁଁ ସେଇଟା କରିବି। ଆଉ ଆପଣ ସମସ୍ତଙ୍କୁ ଦୁନିଆରେ ସାଟିସ୍ଫାଏଡ଼୍ କରିପାରିବେନି। ଆପଣ ଲାଇଫରେ 5-7 ଜଣ ଲୋକଙ୍କୁ ନେଇକି ଚଳିବେ, ଆପଣଙ୍କ ଫ୍ୟାମିଲି, କିଛି ସ୍ପେଶାଲ ଫ୍ରେଣ୍ଡସ୍, ସେଇମାନଙ୍କୁ ନେଇକି। ସେମାନଙ୍କର ମୁଁ ଯାହା କରେ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୋ କାମକୁ ସେମାନେ ମୋ ଭଳିଆ ସମ୍ମାନ ଦେଇଛନ୍ତି, ଯେତିକି ସମ୍ମାନ ମୁଁ ମୋ କାମକୁ ଦିଏ, ଯେତିକି ଭଲ ପାଏ, ସେମାନେ ସେଇଟା ଦେଇଛନ୍ତି। ମୋତେ ସେଇମାନଙ୍କ ସହିତ ଚଳିବାର ଅଛି।
ମ୍ୟାମ୍, ବର୍ଥଡେ କେମିତି କଟିଲା?
ବର୍ଥଡେ ବହୁତ ଭଲ କଟିଲା। ଆକ୍ଚୁଆଲି ଏଥର ଟିକେ ଦୁଃଖ ଲାଗିଲା କ'ଣ, ମୁଁ ବର୍ଥଡେରେ ସବୁବେଳେ କୁଆଡ଼େ ଗୋଟେ ବାହାରକୁ ଯାଏ 5-7 ଦିନ ପାଇଁ। ଏ ବର୍ଷ ଯାଇପାରିଲିନି ଏଥିପାଇଁ ଯେ ମୋର ଯାତ୍ରା ସିରିଏଲ୍ ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ ଥିଲା, ଗୋଟେ ଦିନ ଛୁଟି ମିଳିବା ମୋତେ କଷ୍ଟ ଥିଲା। ବହୁତ ଝଗଡ଼ା କରିକି ଗୋଟେ ଦିନ ଛୁଟି ମୁଁ ନେଇଥିଲି ସିରିଏଲ୍ରୁ ଆଉ ଯାତ୍ରାରୁ। ଆଉ ତ ସେ ଗୋଟେ ଦିନ ଯାଇକି ଟିକେ ବୁଲାବୁଲି କରିକି ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି ଆସିଲି।
ଗିଫ୍ଟସ୍ କ'ଣ କେତେ ମିଳିଲା ମ୍ୟାମ୍? ବହୁତ ଏନ୍ଜୟ କଲେ?
ଗିଫ୍ଟସ୍ ମୋତେ ମୋ ଘର ଲୋକଙ୍କ ତରଫରୁ ବହୁତ ଭଲ ଭଲ ଗିଫ୍ଟସ୍ ମିଳିଛି। ଆଉ ଭଲ ପାଇବା ବହୁତ ସାରା ମିଳିଛି। ମାନେ ଟାଇମ୍ ବାହାର କରିକି ଯଦି ସାଙ୍ଗମାନେ ଆସନ୍ତି, ଆପଣଙ୍କୁ 5 ମିନିଟ୍ ଦେଖା କରିକି ଯାଆନ୍ତି, ମୋତେ ସେଇଟା ମ୍ୟାଟର୍ କରେ।
ଝିଅମାନେ ଟିକେ ବୟସ ଲୁଚାନ୍ତି, ଆପଣ ବି ଲୁଚାନ୍ତି?
ମୁଁ ତ ସବୁବେଳେ କହିଛି ଯେ ମୋ ଏଜ୍ କେତେ ବୋଲି। ମୋତେ କୁହନ୍ତି ଯେ କାହିଁକି କହୁଛୁ ବୋଲି, ଠିକ୍ ଅଛି, ବଟ୍ ମୁଁ କୁହେ ଯେ it's okay. Age ଶୁଣନ୍ତୁ, ଆପଣ ଲୁଚେଇକି କୌଣସି ଜିନିଷ ଲୁଚେଇ ପାରିବେନି। ଯେମିତିକି ଆପଣ କହିଲେ ମୋର ଇଣ୍ଡଷ୍ଟ୍ରିରେ 18 ଇୟର୍ସର ଜର୍ଣ୍ଣି ହେଇଗଲାଣି, ତ ଆପଣ ଏମିତି 2-3 ବର୍ଷ ଏପଟ ସେପଟ ହେଇକି କାଲକୁଲେସନ୍ ଭୁଲ ହେଇଯିବ। ଆପଣ ଚାହିଁକି, ମୁଁ ଭାବେନି, ଭାବେ ଯେ କେହି ଚାହିଁକି ନିଜ ବୟସ କେବେ ଲୁଚେଇ ପାରିବେନି, ଆଉ ଲୁଚେଇବା ବି କଥା ନୁହଁ। ହଁ, ସମସ୍ତଙ୍କ ଲାଇଫରେ ଏ ଷ୍ଟେଜ୍ ଆସେ। କାହା ଏଜ୍ ତ ଷ୍ଟପ୍ ହେଇକି ନାହିଁ, ସମସ୍ତଙ୍କର ବଢ଼ୁଛି, ଏଥିରେ ଲୁଚେଇବାର କ'ଣ ଅଛି?
ଆଚ୍ଛା ମ୍ୟାମ୍, ଆପଣ ବହୁତ ନେଚରରେ ବହୁତ ଚାଇଲ୍ଡିଶ କ୍ୟାରେକ୍ଟର ବୋଲି ସବୁବେଳେ ଶୁଣିବାକୁ ମିଳେ। ଆପଣଙ୍କ ଆୱାଜ ବି ଟିକେ ସେମିତି, କିନ୍ତୁ ଆପଣ ସେଇଟାକୁ ମୋଟିଭେଟ୍ ମାନେ ମୋଡ଼ିଫାଏ କରିକି ଖଳନାୟକରେ ବି ମଧ୍ୟ ଉତାରନ୍ତି ଲୋକଙ୍କ ସାମ୍ନାରେ। ଏ ଯେଉଁ ଚାଇଲ୍ଡିଶ ନେଚରଟା ଘରେ ବି ଦେଖିବାକୁ ମିଳେ?
ଚାଇଲ୍ଡିଶନେସଟା ଆକ୍ଚୁଆଲି ଘରୁ ହିଁ ମୋତେ ମିଳିଛି, because ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରିନି ଯେ ମୁଁ ବଡ଼ ହେଲିଣି ବୋଲି, କି ମୋ ଘରେ ମୋତେ ସେମିତି ଟ୍ରିଟ୍ ବି କେବେ କରିନାହାନ୍ତି। ଇଭେନ୍ ମୁଁ କହିବି, ମୋ ସାନ ଭାଇ ଭଉଣୀ ବି ମୋତେ ଟ୍ରିଟ୍ କରନ୍ତି ଯେମିତି ମୁଁ ସାନ। ଠିକ୍ ଅଛି, ତ ଏ କୁହନ୍ତି ନା, ସିଚୁଏସନ୍ ହିସାବରେ ଆପଣଙ୍କର ଆଟିଟ୍ୟୁଡ଼ଟା ବାହାରେ। ତ ଯେହେତୁ ମୁଁ ଏତେ ଗେହ୍ଲା ଘରେ ସମସ୍ତଙ୍କର, ସେଥିପାଇଁ ଏଇ ଚାଇଲ୍ଡିଶ ନେଚରଟା ଆଉ ଯାଇନି। ମୁଁ ଭାବିନି ଯେ ମୁଁ ବଡ଼ ହେଇଛି ବୋଲି।
ଆପଣ ବୋଧେ ମଝିଆ?
ମଝିଆ।
ଆଚ୍ଛା, ମଝିଆ ଛୁଆଙ୍କୁ ଟିକେ ବୋଧେ କମ୍ ଭଲ ପାଇବା ମିଳେ?
ମୁଁ ଏଇଟା ବିଲିଭ, ମୋ ଇଭେନ୍ ମୋ ଭାଇ ଭଉଣୀମାନେ ବି କୁହନ୍ତି ଯେ ନନା ମମି ବେଶୀ ଉଷାକୁ ଭଲ ପାଆନ୍ତି ବୋଲି, ଆଣ୍ଡ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ଠିକ୍ ଅଛି।
ମଝିଆ ଛୁଆଙ୍କର ଟିକେ କମ୍ପ୍ଲେନ୍ ରୁହେ କି ବଡ଼ଙ୍କୁ ସବୁବେଳେ ବାପା ଭଲ ପାଇଲେ, ସାନଙ୍କୁ ମା ଭଲ ପାଇଲେ, ତ ମଝିଆ କୁଆଡ଼େ ଯିବ? ଆପଣଙ୍କୁ କିଏ ଅଧିକ?
ନା, ମୋତେ ବାପା ମା ଦୁଇ ଜଣ ଯାକ ବହୁତ ଭଲ ପାଆନ୍ତି। ଆଣ୍ଡ ସ୍ପେସିଫିକ୍ ମୁଁ କହିବି ମୋ ବଡ଼ ନାନୀଙ୍କ କଥା, ସିଏ ମାନେ ମୋ ମମି ପରେ ମୋତେ ଲାଗେ ଯେ ଯେମିତି ସିଏ ହେଉଛି ମୋ ମମି। ଠିକ୍ ଅଛି, ମୁଁ ତାକୁ କେବେ ବଡ଼ ଭଉଣୀ ହିସାବରେ ଭାବିନି କି ତାର ମୋର ରିଲେସନ୍ ବହୁତ ଫ୍ରେଣ୍ଡଲି ଆଣ୍ଡ ଗୋଟେ ମଦରଲି କ୍ୟାରେକ୍ଟର ସେ ପ୍ଲେ କରେ ମୋ ପାଇଁ, ଆଉ ସେତିକି ଭଲ ପାଇବା ମୋତେ ତାଠୁ ମିଳେ ବି।
ତ କେବେ ଫିଲ୍ ହେଇନି?
କେବେ ବି ସେମିତି ଫିଲ୍ ହେଇନି।
ଆଚ୍ଛା ମ୍ୟାଡ଼ାମ୍, ଏଜ୍ ତ ଏଜ୍ କଥା ଛାଡ଼ନ୍ତୁ, ଘରେ କହିଲେଣି ବାହା ହେବା ପାଇଁ?
ଘରେ ଅବଭିୟସଲି ବାପା ମା ତ କହିବେ, କିନ୍ତୁ କେବେ ମୋତେ ଫୋର୍ସ କରିନାହାନ୍ତି ଯେ ତୁ ଏଇଟା କର ବୋଲି, because ଯଦି ମୁଁ କାଲିକି ବାହା ହେଉଛି, ସେ ଲାଇଫରେ, ବାହାଘର ଲାଇଫରେ ଯାହା ବି ହେବ ସେଇଟାକୁ ମୁଁ ହିଁ ଫେସ୍ କରିବି। ଯଦି ସେଥିପାଇଁ ମୁଁ କନଫିଡେଣ୍ଟ ନାହିଁ, ତ ମୋତେ କେବେ ଜବରଦସ୍ତି କରାଯାଏନି। ଇଭେନ୍ ମୋ ବଡ଼ ଭଉଣୀ, ସାନ ଭଉଣୀ କହନ୍ତି, ବାହା ନା, ବଢ଼ିଆ ଲାଇଫ୍ ବଞ୍ଚୁଛୁ, ବଞ୍ଚ।
ଆପଣଙ୍କ କ୍ୟାରେକ୍ଟର ପାଇଁ କେବେ ରିଅଲ୍ ଲାଇଫରେ ଲୋକ ଆପଣଙ୍କୁ ଡରିଛନ୍ତି?
ମୋତେ ଯେବେ ବି ଯିଏ ଫର୍ଷ୍ଟ ଦେଖା ହୁଅନ୍ତି, ମୋତେ ଗୋଟେ ସେଲ୍ଫି ନେବା ପାଇଁ କି ମୋ ସହିତ କଥା ହେବା ପାଇଁ, ସେମାନେ ଫାଷ୍ଟ ବହୁତ ହିଚକିଚାନ୍ତି ଯେ କାଳେ ରାଗିଥିବେ। ମୁଁ କହୁଛି, ଯେତେବେଳେ ସୁନା ଝିଅ ମୁଁ କଲି, ସେତେବେଳେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ନେତ୍ରା ବୋଲି ଜଣେ କ୍ୟାରେକ୍ଟର କରୁଛନ୍ତି, ଆଉ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଫାଷ୍ଟ ଫାଷ୍ଟ ସବୁ ଭାବିକି ଥିଲେ ଯେ ମୁଁ ବହୁତ ଷ୍ଟ୍ରିକ୍ଟ ହେଇଥିବି, ବହୁତ ରାଗି ହେଇଥିବି। ତ ସମସ୍ତେ ଫାଷ୍ଟ ଫାଷ୍ଟ ମୋତେ ନ ଦେଖିବା ପୂର୍ବରୁ, ଯେଉଁମାନେ କେବଳ ମୋତେ କ୍ୟାରେକ୍ଟରରେ ଦେଖିଛନ୍ତି, ସମସ୍ତେ ଭାବନ୍ତି ଯେ ମୁଁ ବହୁତ ରାଗି ବୋଲି। ତାପରେ କିଛି ଦିନ ପରେ ସେମାନେ ମୋତେ ଟୋଟାଲି କେଉଁଥିରେ ଖାତର କରନ୍ତିନି।
ତ ଆଟିଟ୍ୟୁଡ଼ କେବେ ଦେଖାନ୍ତି?
ବିଲକୁଲ ଦେଖାଏ। ମୋ ନେଚର ହେଉଛି, ମୁଁ ଯେଉଁଟା କହିବା ପାଇଁ ଚାହୁଁଛି, ମୋତେ ଯେଉଁଟା ଦରକାର, ଗୋଟେ ସାମ୍ନା ଲୋକଠୁ ଯେଉଁ ରେସପେକ୍ଟଟା ଦରକାର, ଯଦି ସେଇଟା ମୋତେ ନ କହିକି ମିଳିଯାଉଛି, ତାଙ୍କ ପାଖେ ସେତିକି ସେନ୍ସ ଅଛି, ଦେନ୍ କୁଲ୍, ବଢ଼ିଆ କଥା। ମୁଁ ମୋ ଆଟିଟ୍ୟୁଡ଼ରେ ରହିବି, ସେ ତାଙ୍କ ଆଟିଟ୍ୟୁଡ଼ରେ ରହିବେ, ମୋତେ କିଛି ଫରକ ପଡ଼େନି। ବଟ୍ ଯଦି ମୋ ସମ୍ମାନରେ କେବେ ବି କିଛି ଉଣେଇଶ ବିଶ ହେଲା, ସାମ୍ନା ଲୋକ ମୋତେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇଗଲା, ମୋତେ ମୋ ଆଟିଟ୍ୟୁଡ଼ ବଢ଼ିଆକି ଦେଖେଇ ଆସେ।